ସମସ୍ତେ ହାତ ପାତି ଭିକ ମାଗୁଥିଲା ବେଳେ ସେଇଠାରେ ଯୋଉ ମା ଜଣକ ବସିଛନ୍ତି, କିଛି ବି ମାଗୁନାହାନ୍ତି। କାହିଁକି ଜାଣିଛ ଶ୍ରାବଣୀ? ଆରେ ସିଏ ପରା ମା, ନିଜେ ନ ଖାଇଛି ପିଲାମାନଙ୍କୁ ଖୁଆଇବା ଶିଖିଛି, ନିଜେ ନ ଶୋଇ ରାତି ରାତି ପିଲାମାନଙ୍କ ପାଇଁ ଚାହିଁବା ଶିଖିଛି। ଜାଣିଛ ଶ୍ରାବଣୀ, ମୁଁ ଯେତେବେଳେ ଛୋଟ ହେଇଥିଲି, ମତେ ଭୀଷଣ ଜ୍ୱର ହେଇଥିଲା। ମୋ ମୁଣ୍ଡ ପାଖରେ ରାତି ସାରା ମୋ ମା ବସି ମୋ ମୁଣ୍ଡରେ ଉଠା ପଠି ଦଉଥାଏ। ଆଖି ବୁଜି ମୁଁ ଶୋଇଥାଏ, ମୋ ମାର ତତଲା ଲୁହ ମୋ ମୁହଁ ଉପରେ ପଡ଼ିଲା। ଚାହିଁଲି ତା ଆଖିକୁ, ପଚାରିଲି, ଏ ମା, ଜ୍ୱର ତ ମତେ ହେଇଛି, କଷ୍ଟ ମତେ ଲାଗୁଛି, ତୁ କାହିଁକି କାନ୍ଦୁଛୁ? କଣ କହିଲା ସିଏ ଜାଣିଛ? କହିଲା, ତପୁ, ଆରେ ପିଲାମାନଙ୍କୁ ଜ୍ୱର ହେଲେ କଷ୍ଟ ସେମାନଙ୍କୁ ହୁଏନି ରେ, କଷ୍ଟ ପରା ବାପା ମାଙ୍କୁ ହୁଏ। ବହୁତ ମନେ ପଡୁଛି ମୋ ମା କଥା, ତା ସ୍ନେହ ବଳା କଥା ଭାରି ମନେ ପଡି ଯାଉଛି। ଯେତେବେଳେ ଯୋଉଠୁ ଆସିବି ମତେ ଦେଖିଲେ ଚିଡେଇବ, କହିବ, ହେ ତପୁ, ତତେ ଯୋଉ କଥା ଶିଖେଇଥିଲି ତୋର ମନେ ଅଛି ନା? ମୁଁ ପଚାରିବି, ଏ ମା, କଣ ମତେ ଶିଖେଇଥିଲୁ, କଣ ପଚାରିବୁ ତୁ? ମୋ ହାତ ଧରି କହିବ, ଏ ତପୁ, ଚଣା ଥିଲା କିଏ ଖାଇଲା ରେ ବାବା? ମୁଁ କହୁଥାଏ, ଏ ମା, ଚଣା ପରା କାଉ ଖାଇଲା। ସମସ୍ତେ ଭୁଲିଗଲେ ମତେ, ନିଜର ପୁଅ ନୁହଁ ନା, କାହିଁକି ମତେ ମନେ ରଖିବେ? ହେ ଠାକୁରେ, ସେମାନଙ୍କୁ କୋଟି ବରମାଗ ଦିଅ। ଜାଣିଛ ଶ୍ରାବଣୀ, ସବୁ ବର୍ଷ ମନ୍ଦିରରୁ ଫେରିଲା ପରେ ସର୍ବପ୍ରଥମେ ମୋ ମାର ପାଦ ମୁଁ ଛୁଏଁ, ତାପରେ ବାପାଙ୍କ ମୁଣ୍ଡିଆ ମାରେ। ହେଲେ ମୁଁ ଏତେ ହତଭାଗା ପୁଅଟିଏ, ମୁଁ ବଞ୍ଚିଛି। ଶ୍ରାବଣ ମାସର ପ୍ରଥମ ସୋମବାର ଆସିଛି, ମୋ ଜନ୍ମଦିନ ପାଳନ ହଉଛି, ମୁଁ ମନ୍ଦିର ଆସିଛି, ଏ ମନ୍ଦିରରେ ଠାକୁରଙ୍କ ମୁଣ୍ଡିଆ ମାରିଲି, ହେଲେ ମୋ ହାତ ପାଖରେ ଆଜି ମୋ ମାର ପାଦ ଦୁଇଟା ନାହିଁ। ଭୁଲି ପାରୁନି ମୁଁ ତାକୁ, ଯେତେ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି। ଶ୍ରାବଣୀ, ମା ଶବ୍ଦର ଅର୍ଥ ଜାଣିଛ? ମାରେ ମାଟି ଆରେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେମିତି ଦୂରତା ମାପା ଯାଇପାରେ ନା, ଜଣେ ମାର ମମତା ମାପା ଯାଇପାରେ ନା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମୋ ମା ସିନା ମୋ ପାଖରେ ନାହିଁ, ହେଲେ ସିଏ ବି ତ ଜଣେ ମା। ସେଇ ମାର ପାଦ ଛୁଇଁ ମୋ ମାକୁ ଭୁଲିଯିବି, ଭୁଲିଯିବି ତାକୁ। ଏ ମା! ଏ ମା, ତୁ କେବେ ସେ କଥା ଜାଣିନି ଲୋ ମା, ହେଲେ ମୁଁ ଗୋଟେ ସ୍ନେହ କାଙ୍ଗାଳ ପୁଅ। ଆଜି ହଉଛି ମୋ ଜନ୍ମଦିନ। ଏଇ ଜନ୍ମଦିନରେ ମୁଁ ତତେ ବସ୍ତ୍ର ଦାନ କରୁଛି ଲୋ ମା, ହେଲେ ତା ପ୍ରତି ବଦଳରେ ମୁଁ ତୋ ଠାରୁ କିଛି ସ୍ୱାର୍ଥ ଆଶା ରଖୁଛି। ତୋ ଦୁଇ ହାତ ମୋ ମୁଣ୍ଡରେ ରଖି ମୋତେ ଆଶୀର୍ବାଦ କରିବୁ ଲୋ ମା। ହେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ଯାଏ ମୋ ମା କଥା ଯେମିତି ମୁଁ ମନେ ପକଉଥାଏ, ଆଉ ଶେଷ ନିଶ୍ୱାସ ଯିବା ସମୟରେ ମୋ ମା କୂଳରେ ମୁଣ୍ଡ ରଖି ଯେମିତି ମୁଁ ମରିଯାଏ, ଶାନ୍ତି ପାଇଯିବି, ମୁଁ ଶାନ୍ତି ପାଇଯିବି। ଏ ଦୁନିଆରେ ସମସ୍ତଙ୍କୁ ଭଲ ଲାଗେ ଶ୍ରୀମନ୍ଦିର ନେତ, ହେଲେ ମତେ ଭଲ ଲାଗେ ମୋ ମାର ପଣତ। ଦଉଛି ଲୋ ମା, ମୁଁ ତୋତେ ବସ୍ତ୍ର ଦାନ।